ଆର୍ଯ୍ୟକାନ୍ତ ପଟ୍ଟନାୟକ, ଓଡ଼ିଶା ବେକେରୀ, କଟକ ରୋଡ଼ରେ ମୋ ଘର। ମୋ ଗୁରୁଦେବଙ୍କ ଆଗମନୀ ପ୍ରତିବର୍ଷ ମୋ ଗୁରୁଦେବ ସ୍ୱାମୀ ଶିବାନନ୍ଦ ପ୍ରତିବର୍ଷ ପୁରୀ ଆସନ୍ତି। ଆସିକି ଲୋକନାଥ ରୋଡ଼ରେ ଥିବା କୁଷ୍ଠ ଆଶ୍ରମ, କୁଷ୍ଠ ରୋଗୀମାନଙ୍କର ସେବା କରନ୍ତି। ଏଇଟା ପ୍ରତି ଆଜି 50 ବର୍ଷ କରି ଆସୁଛନ୍ତି। ଯେହେତୁ ସେ ଆସିକି ମୋ ଗୃହରେ ରହିବା ପାଇଁକା ଯେଉଁ ସୌଭାଗ୍ୟ ମୋତେ ଦେଇଛନ୍ତି, ସେ ଦୃଷ୍ଟିରୁ ତାଙ୍କର ନିର୍ଦ୍ଦେଶରେ ଆମେ ଗୋଟେ ରକ୍ତ ଶିବିର କ୍ୟାମ୍ପଟେ ଖୋଲିଛୁ ଏବଂ ଆସନ୍ତାକାଲି ଆମେ ଇଏ ହୋମିଓପାଥି କ୍ୟାମ୍ପ ଏବଂ ଆୟୁର୍ବେଦିକ ଗୋଟେ କ୍ୟାମ୍ପ କରୁଛୁ, ଯେଉଁଥିରେ ରୋଗୀମାନେ, ଡାକ୍ତରମାନେ ଆସିବେ, ରୋଗୀମାନଙ୍କୁ ଦେଖିବେ, ଚିକିତ୍ସା କରିବେ। ଗୁରୁଦେବ ଯେହେତୁ ଯୋଗାଚାର୍ଯ୍ୟ ଏବଂ ଏକଦମ ବିଶ୍ୱାସ କରନ୍ତି ନେଚର୍ ସାଙ୍ଗେ ଇଏ କରିବା ପାଇଁକା, ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଆୟୁର୍ବେଦିକ ଆଉ ହୋମିଓପାଥି କ୍ୟାମ୍ପଟା ବି କରୁଛୁ। ସେ ଏଇଥିରେ ତାଙ୍କର ବହୁତ ପ୍ରଗାଢ଼ ବିଶ୍ୱାସ ଏବଂ ତାଙ୍କର ମଧ୍ୟ ଦକ୍ଷତା ବି ବହୁତ ଅଧିକା ଅଛି। ସେ ସବୁ ରୋଗୀମାନଙ୍କର ଚିକିତ୍ସା ବି କରିପାରନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆମେ ଏଇ ଶିବିରଟି ଅନୁଷ୍ଠାନ କରିଛୁ ଏବଂ ମହୋଦଧି ମହାବୀର ମହୋଦଧି କ୍ଲବ, ଆମ ସାହିର ଯେଉଁ କ୍ଲବଟି, ପୁରାତନ କ୍ଲବଟି।
ଅମରେନ୍ଦ୍ର ପାଇକରାୟ। ସ୍ୱାମୀ ଶିବାନନ୍ଦ ରାୟ ଗୁରୁ ଆଗମନ ଉପଲକ୍ଷେ ଆଜି ମହୋଦଧି ମହାବୀର କ୍ଲବ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏବଂ ଆସନ୍ତାକାଲି ଆୟୁର୍ବେଦିକ ଏବଂ ହୋମିଓପାଥିକର ଫ୍ରିରେ ଚିକିତ୍ସା ଏବଂ ଔଷଧ ଦିଆଯିବ। ତେଣୁକରି ଏଇ ଯେଉଁ ଆୟୋଜନ କରାଯାଇଛି, ଶିବାନନ୍ଦ ରାୟଙ୍କର ଆଗମନ ଉପଲକ୍ଷେ ହେଇଛି। ମହତ କାର୍ଯ୍ୟ, ଏକ ମହତ କାର୍ଯ୍ୟ ଉଦ୍ଦେଶ୍ୟରେ ଏ କାର୍ଯ୍ୟ ହେଇଛି। ରକ୍ତଦାନ ମହାନ ପୁଣ୍ୟ, କିନ୍ତୁ ସମସ୍ତେ ସ୍ୱ ଇଚ୍ଛାରେ ଆସି ରକ୍ତଦାନ କରୁଛନ୍ତି। ଶିବାନନ୍ଦ ରାୟ ଗୁରୁ ଯିଏ ୱାର୍ଲଡର ଓଲ୍ଡେଷ୍ଟ ପର୍ସନ୍ସ, ଯିଏ ତାଙ୍କ ଯୋଗ ମାଧ୍ୟମରେ ବହୁତ ରୋଗକୁ ନିରାଶ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ରୋଗ ଯୋଗ ଶୈଳୀରେ ତାଙ୍କୁ ଲୋକଙ୍କୁ, ବହୁତ ଲୋକଙ୍କୁ ରୋଗରୁ ନିରାକରଣ କରିଛନ୍ତି। ତାଙ୍କ ଆଗମନ ନେଇକି ମହୋଦଧି ମହାବୀର କ୍ଲବର ଏଇ ଏକ ମହତ କାର୍ଯ୍ୟ।
ଜଗନ୍ନାଥ। ମୁଁ ହରପ୍ରସାଦ ମିଶ୍ର, ମହୋଦଧି ମହାବୀର କ୍ଲବର ଏକ ମେମ୍ବର, ସଦସ୍ୟ। ଆଉ ଏ ବହୁ ପୁରାତନ କ୍ଲବ। ବିଗତ ଦିନମାନଙ୍କରେ ବହୁତ health camp, blood donation camp ଏବଂ ଆନୁଷଙ୍ଗିକ ଜନହିତକର କାର୍ଯ୍ୟକ୍ରମ ଏ କ୍ଲବର ହେଉଛି ମୁଖ୍ୟ ଲକ୍ଷ୍ୟ। ଏବଂ ସୌଭାଗ୍ୟବଶତଃ ଆଜି ଆମ ଭାରତବର୍ଷର ସବୁଠାରୁ ବୟସ୍କ ବ୍ୟକ୍ତି, 129 ବର୍ଷ ବୟସ୍କ ବାବା ଶିବାନନ୍ଦ, ତାଙ୍କର ପୁରୀ ଆଗମନୀ ଫଳରେ ତାଙ୍କରି ଉପଲକ୍ଷେ, ତାଙ୍କରି ଉଦ୍ଦେଶ୍ୟରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଅଛି। ଏବଂ ଆମକୁ ଗୋଟେ ସମର୍ପଣ ସଂସ୍ଥା ଏବଂ ଆମର ଇଏ ରେଡ଼କ୍ରସ୍ ଡିପାର୍ଟମେଣ୍ଟ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମେ ଆଶା କରୁଅଛୁ ଯେ କାର୍ଯ୍ୟକ୍ରମ ଆମର ସଫଳ ହେବ।
ଆଜି କେତେ ୟୁନିଟ୍ ରକ୍ତ ସଂଗ୍ରହ ବୋଲି ଆପଣ?
ଆମେ ଆଶା ରଖିଛୁ 100ରୁ ଉର୍ଦ୍ଧ୍ୱ ଆମର ଆଶା ରଖିଛୁ, କିନ୍ତୁ ମୋର ଯାହା ଅନୁମାନ ନିଶ୍ଚିନ୍ତ ଅଧିକା ଆହୁରି ହେବ। ଏବଂ ଆସନ୍ତାକାଲି ମଧ୍ୟ ଆମେ ହେଲ୍ଥ କ୍ୟାମ୍ପର ଆୟୋଜନ କରିଅଛୁ, ଯାହାକି ଆମର ଆୟୁର୍ବେଦିକ ଏବଂ ହୋମିଓପାଥିକ୍ କ୍ୟାମ୍ପ ଦୁଇଟାରେ ଆଉ ଫ୍ରି ଅଫ୍ କଷ୍ଟରେ ମେଡ଼ିସିନ ଲୋକମାନଙ୍କୁ ଦିଆଯିବ।